ଦିଗପହଣ୍ଡି ମଳାଭଞ୍ଜାରେ ମର୍ମନ୍ତୁଦ ଦୁର୍ଘଟଣା। କନ୍ୟାଯାତ୍ରୀ ଗାଡ଼ିକୁ ଧକ୍କା ଦେଲା ଓଏସ୍ଆରଟିସି ବସ୍। 12 ମୃତ, 8 ଆହତ। ମୃତକଙ୍କ ଭିତରେ 4 ମହିଳା, 2 ଶିଶୁ। ଖଣ୍ଡଦେଉଳି ମୁଜାଗଡ଼ ଗାଁରେ ଶୋକାକୁଳ ପରିବେଶ। ଭୋଜି ଖାଇ ହସଖୁସିରେ ଫେରୁଥିବା ବେଳେ ବସ୍ ଯାତ୍ରା ପାଲଟିଗଲା ଶେଷ ଯାତ୍ରା। ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନଙ୍କ ପରିବାରର ହିଁ 6 ଜଣଙ୍କର ମୃତ୍ୟୁ। ବିଭିନ୍ନ ମହଲରେ ଶୋକ। 3 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା। 9 ଜିଲ୍ଲାକୁ ଅରେଞ୍ଜ ଓ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 24 ଘଣ୍ଟାରେ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ବଢ଼ୁଛି ହୀରାକୁଦର ଜଳସ୍ତର। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ିଲା ଇନଫ୍ଲୋ ଆଉଟଫ୍ଲୋ। କଲମା ଓ କେଲୋ ବ୍ୟାରେଜର କିଛି ଗେଟ୍ ଖୋଲାଯାଇଥିବାରୁ କ୍ରମାଗତ ଭାବରେ ବଢ଼ୁଛି ଡ୍ୟାମ୍ର ପାଣି। ଦକ୍ଷିଣ ମୋଡ଼ ହେଲା ନନ୍ଦିଘୋଷ। ନାକଚଣା ଦ୍ୱାର ସମ୍ମୁଖରେ 3 ରଥ। ଗତକାଲି ତାଳଧ୍ୱଜ ଦର୍ପଦଳନର ହୋଇଥିଲା ଦକ୍ଷିଣ ମୋଡ଼। ଦିନକ ପରେ ଗୁଣ୍ଡିଚା ଘରୁ ବାହୁଡ଼ିଯିବେ ଠାକୁର। ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆରେ ଦନ୍ତା ଆତଙ୍କ। ନଷ୍ଟ କରୁଛି ପନିପରିବା। ହାତୀ ଉପଦ୍ରବ ଦେଖି ଲୋକେ ଭୟଭୀତ। ହାତୀ ରାସ୍ତା ପାର କରୁଥିବାରୁ ଅଟକି ରହୁଛି ଯାନବାହନ। 6 ଦିନିଆ ବିଦେଶ ଗସ୍ତ ସାରି ଫେରିଲେ ପ୍ରଧାନମନ୍ତ୍ରୀ। ପାଲମ ବିମାନବନ୍ଦରରେ ସ୍ୱାଗତ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆମେରିକା ପରେ 2 ଦିନ ଇଜିପ୍ଟରେ ରହିଥିଲେ ନରେନ୍ଦ୍ର ମୋଦି।